ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ମାନସ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏମ୍ 20 ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆଜିର ପାଞ୍ଚଟି ବଡ଼ ମୁଖ୍ୟ ଖବର ଜାଣିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ଉଚିତ ମନେ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ନମ୍ବର 1 ଅଛି ମୋ ସରକାର ଯୋଜନା। ମୋ ସରକାର ଯୋଜନାରେ ଗରିବ ଅବହେଳିତଙ୍କ ପାଇଁ ଏକ ନୂତନ ଆଶା ସଞ୍ଚରଣ କରିଛନ୍ତି। ଏହି ପରିପ୍ରେକ୍ଷୀରେ ବର୍ଷ ବର୍ଷ ଧରି ଉପକ୍ଷେତ୍ରକୁ ନେଇ ସ୍ୱତନ୍ତ୍ର ବ୍ଲକରେ ଚୈତ ମାସ 13 ତାରିଖରୁ ଲାଗୁ ହୋଇଥିବାକୁ ମୋ ସରକାରକୁ ନେଇ ଆହ୍ୱାନକୁ ନେଇ ହୋଇପଡ଼ିଛନ୍ତି। ଶ୍ରମିକ ଯୋଜନା ଦେବାକୁ ଏହିଭଳି ଅନେକ ମହିଳା ନ୍ୟାୟ ପାଇଁ ଧାଇଁ ଦୌଡ଼ି ଲାଗିଛନ୍ତି। ଏହାକୁ ନେଇ ଚର୍ଚ୍ଚାରେ ହୋଇଛି। ବେଲଗାଁ ଗ୍ରାମରେ ଯମୁନା ମେହର ଗତ 22/12/16ରେ ପ୍ରଧାନମନ୍ତ୍ରୀ ଗୃହ କାର୍ଯ୍ୟକ୍ରମ ପାଇଥିଲେ। ପରବର୍ତ୍ତୀ ଖବର ନମ୍ବର 2, ଏଣିକି ସାଧାରଣ ଲୋକଙ୍କୁ ସରକାରୀ ଅଫିସକୁ ଆଉ ଦୌଡ଼ିବାକୁ ପଡ଼ିବ ନାହିଁ। ଘରେ ବସି ଅନଲାଇନ୍ ଜରିଆରେ ସମସ୍ତ ସରକାରୀ କାର୍ଯ୍ୟ ସାଧାରଣ ଜନତା କରିପାରିବେ। ଏହା ସଂକ୍ରାନ୍ତରେ ଆଜି ବିଧାନସଭାରେ ଏକ ବଡ଼ ଘୋଷଣା କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ରାଜ୍ୟପାଳ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନା ବେଳେ ନବୀନ କହିଛନ୍ତି, ଆସନ୍ତା ଅଗଷ୍ଟ 15ରୁ ସରକାରୀ ପାଇଁ କାର୍ଯ୍ୟକାରୀ ସରକାରୀ କାର୍ଯ୍ୟ ପାଇଁ ଆଉ ସରକାରୀ ଅଫିସକୁ ଦୌଡ଼ିବାକୁ ପଡ଼ିବନି ବୋଲି ସିଧାସଳଖ ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର ନମ୍ବର 4, ଚାଲିଛି ବିଜେଡି ସଭା ସାଂଗଠନିକ ନିଜକ ନିର୍ବାଚନ ପ୍ରକ୍ରିୟାରେ ଫେବୃଆରୀ 14 ଭିତରେ ୱାର୍ଡ, ବ୍ଲକ, ନଗରରେ ପଞ୍ଚାୟତ ଓ ଜିଲ୍ଲା ସଭାପତି ନିର୍ବାଚନ ପ୍ରକ୍ରିୟାକୁ ନେଇ ବିଜେଡ଼ିରେ ଶେଷ ହୋଇଛି। ଆସନ୍ତା 19 ତାରିଖ ଦିନ କେଉଁ ଜିଲ୍ଲାରେ କାହାର ସଭାପତି କରାଯିବ, ସେଇ ନାଁ ଘୋଷଣା ହେବ ବୋଲି ଶେଷରେ ଶତ୍ରୁଘ୍ନ ଜଣାପଡ଼ିଛି। ପରବର୍ତ୍ତୀ ଖବର ନମ୍ବର 3, ମେଟ୍ରିକ ପରୀକ୍ଷା ଲାଗି ବିଦ୍ୟୁତ କାଟ ଦାବି କରିଛନ୍ତି। ମେଟ୍ରିକ ପରୀକ୍ଷା ଆଉ ଗୋଟିଏ ଦିନ ଥିବାରୁ ନମସ୍ତେ ପକ୍ଷରୁ କରାଯାଇଥିବା ବିଦ୍ୟୁତ କାଟ ବନ୍ଦ କରାଯିବାକୁ ଦାବି ହୋଇଛି। ଏହାକୁ ନେଇ ବିକ୍ରିୟ ବିଦ୍ୟୁତ ସେୟାର ସଂଗ୍ରହ ନାଁରେ ଘରୋଇ ଉପଭୋଗରେ ବିଦ୍ୟୁତ କାଟ ବନ୍ଦ କରାଯାଉଥିବାକୁ ବୋଲି ଆତ୍ମଦେହକୁ ତରଫରୁ ଦାବି କରାଇଛନ୍ତି। ଏନେଇ ରବିବାର ସମସ୍ତ ଉଚ୍ଚ ପକ୍ଷରୁ ଭେଟି ଆମ ଆଦମୀ ପାର୍ଟିରେ କଥାବାର୍ତ୍ତା ମାନେ ଲିଖିତ ଦାବି ଜଣାଇଛନ୍ତି। ଏପ୍ରିଲ ଶେଷ ପର୍ଯ୍ୟନ୍ତ ବିଭିନ୍ନ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଥିବାରୁ ବିଦ୍ୟୁତ କାଟ ବନ୍ଦ କରାଯିବ ବୋଲି ଦାବି କରାଯାଇଛି। ପରବର୍ତ୍ତୀ ଶେଷ ଖବର, କାଳିଆ ଯୋଜନା। କାଳିଆ ଯୋଜନା ଚାଷୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଲା, ଯାହାକି କାଳିଆ ଯୋଜନା ରାଜ୍ୟ ସରକାର ଆପଣମାନଙ୍କୁ ଦେଉଥିବା 15,000 ଟଙ୍କା ତିନୋଟି କିସ୍ତିରେ ଯେଉଁମାନେ ଅଯୋଗ୍ୟ, ଯେଉଁମାନେ ଯୋଗ୍ୟ ଚାଷୀ ଅଛନ୍ତି, ସେମାନଙ୍କ ମଧ୍ୟରୁ ପ୍ରକୃତରେ ଯେଉଁମାନେ ଯୋଗ୍ୟ ସେଇ ଚାଷୀମାନଙ୍କୁ ଟଙ୍କା ମିଳିବ, ଯାହାକି ରାଜ୍ୟପାଳରେ ଏକ ସମୀର ଦାସ କହିଛନ୍ତି। ଯଦି ଆପଣମାନେ ଯୋଗ୍ୟ ଚାଷୀ ଅଟନ୍ତି, ନିହାତି ଭାବରେ ଆପଣମାନଙ୍କୁ ମିଳିବ, ଯାହାକି ସ୍ପଷ୍ଟ ହୋଇସାରିଛି। ତ ଫ୍ରେଣ୍ଡସ୍, ଏହିପରି ଯଦି କିଛି ନ୍ୟୁ ନ୍ୟୁ ଅପଡ଼େଟ୍ ଆପଣ ଜାଣିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ତ ଆସନ୍ତୁ।